ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଆପଣମାନେ ସମସ୍ତେ OSSTET ତ ଆପ୍ଲାଏ କରିସାରିଥିବେ, କାରଣ କାଲି ହେଉଛି ତା'ର ଲାଷ୍ଟ ଡେଟ୍, ଆପଣମାନେ ଜାଣିଛନ୍ତି। ଆଉ ଘୁଞ୍ଚିବାର ସେମିତିଆ କିଛି ବି ଆମ ପାଖକୁ ଖବର ଆସିନାହିଁ। ଯଦି ଘୁଞ୍ଚୁଛି ଭଲ କଥା, ପ୍ରାୟତଃ ଚାନ୍ସ ନାହିଁ କି ଘୁଞ୍ଚିବାର। ତେଣୁ ଯଦି ବି ଆପଣମାନେ କେହି ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ଯାଏଁ ବା ପେମେଣ୍ଟ କଟିଯାଇଛି, ୱେଟ୍ କରୁଛନ୍ତି ରିଫଣ୍ଡ ଆସିଲେ କରିବେ, ସେମିତି କରନ୍ତୁ ନାହିଁ। ଆପ୍ଲାଏ କରନ୍ତୁ, ଏଗେନ୍ ଆଉ ଥରେ ପେମେଣ୍ଟ କରିକି ଆପ୍ଲାଏ କରିଦିଅନ୍ତୁ। ଏଇଟା ଥିଲା ମୋର ଆପଣଙ୍କୁ କହିବା କଥା। ଆଣ୍ଡ ବର୍ତ୍ତମାନ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ କ'ଣ ଦେଖିବୁ? ଲାଷ୍ଟ ଯେଉଁ ଆପଣଙ୍କର 30 ଦିନ ରହିଲା, ମାନେ ଆମେ କହିପାରିବା ସେପ୍ଟେମ୍ବର ମାସ 30ରେ ଆପଣଙ୍କର ଏକ୍ଜାମ୍। ଆଣ୍ଡ ଏକ୍ଜାମ୍ ଘୁଞ୍ଚିବାର କିଛି ବି ପ୍ରୋବାବିଲିଟି ନାହିଁ। ମନେ ରଖନ୍ତୁ, ଏକ୍ଜାମ୍ ପିଲାମାନେ ଆପଣଙ୍କର ଘୁଞ୍ଚିବ ନାହିଁ। ଆପଣଙ୍କର ଅଲରେଡ଼ି କ୍ୱେଶ୍ଚନ୍ ପେପର୍ ତିଆରି ସରିବନି। ଆପଣମାନେ ସେ ଚିନ୍ତାଧାରାରେ ରୁହନ୍ତୁ ନାହିଁ ଯେ ଏକ୍ଜାମ୍ ଆମର ପୋଷ୍ଟପୋଣ୍ଡ ହେବ। ଠିକ୍ ଅଛି, ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର 30ରେ ହିଁ ହେବ। ବଟ୍ ଡେଲି ମୋ ପାଖକୁ ବହୁତ ସାରା ମେସେଜ୍ ଆସୁଛି, ପିଲାମାନଙ୍କର କ୍ୱେରିଜ୍ ଆସୁଛି କି ସାର୍, ଆମେ କିଛି ପଢ଼ିନୁ ବର୍ତ୍ତମାନ ଯାଏଁ, କ'ଣ ଏବେଠୁ ପ୍ରିପାରେସନ୍ କରିକି ଆମେ କ୍ୱାଲିଫାଏ କରିପାରିବା କି? ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ପିଲାମାନେ। ବହୁତ କିଛି ଜିନିଷ ସେୟାର କରିବି, ଷ୍ଟ୍ରାଟେଜି ସେୟାର କରିବି, ମୁଁ ପର୍ସନାଲ୍ ଷ୍ଟ୍ରାଟେଜି ଆପଣମାନଙ୍କୁ କହିବି ଯେ ଯେହେତୁ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ଆପଣମାନେ ଜାଣିଛନ୍ତି, ଆମକୁ ବାସ୍ କିଛିଟା ନମ୍ବର ରଖିବାର ଅଛି। ତ ଯଦି ଆପଣମାନେ ଲାଷ୍ଟ ମୋମେଣ୍ଟ ଯାଏଁ ପ୍ରିପାରେସନ୍ କରିନାହାନ୍ତି, ତ ଆମ ହାତରେ ତ ଟାଇମ୍ ନାହିଁ, କିନ୍ତୁ ଆମକୁ ତ ପାସ୍ ହିଁ କରିବାର ଅଛି, ନହେଲେ ଆମେ ଆଗକୁ ଯେଉଁ ଭ୍ୟାକେନ୍ସି ସବୁ ଆସିବ ତା ପାଇଁ ଏଲିଜିବୁଲ୍ ହେଇପାରିବା ନାହିଁ। ତେଣୁ ଟୋଟାଲ୍ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇଟା କହିବି, ଯେଉଁଥିରେ କି ଗୋଟେ ମାସ ଭିତରେ କେମିତି କ'ଣ କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଯଦି ଆମେ ୱାନ୍ ମନ୍ଥର ଟାଇମ୍ ଡ୍ୟୁରେସନ୍ ଧରିକି ଚାଲିବା, ଠିକ୍ ଅଛି, ୱାନ୍ ମନ୍ଥର ଆମେ ଧରିକି ଚାଲୁଛୁ, ଦେନ୍ ଆମ ପାଖରେ ଟୋଟାଲ୍ 30 ଦିନର ସମୟ ରହିଲା। ତ ଏଇ 30 ଦିନ ଭିତରେ ଆମକୁ କ'ଣ କରିବାର ଅଛି? ପ୍ରଥମ ଦୁଇଟା ଯେଉଁ ସପ୍ତାହ ବା ଆମେ କହିବା 14ରୁ 15 ଦିନ, ପ୍ରଥମ ଯେଉଁ ଦୁଇଟା ସପ୍ତାହ ରହିଲା, ଏଇ ଦୁଇଟା ସପ୍ତାହ ଭିତରେ ଆମକୁ ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ପିଲାମାନେ ଇମ୍ପୋର୍ଟାଣ୍ଟ ଆଣ୍ଡ ବାର ବାର ଆପଣଙ୍କର ପ୍ରିଭିୟସ୍ ଇୟର୍ ମାନଙ୍କରେ ଆପଣଙ୍କର ପଚରା ଯାଉଥିବା ମୋଷ୍ଟ ରିପିଟେଡ଼ ଟପିକ୍, ଠିକ୍ ଅଛି, ମୋଷ୍ଟ ରିପିଟେଡ଼ ଟପିକ୍କୁ ଆମେ କ'ଣ କରିବା? କଭର୍ କରିଦେବା। ପ୍ରଥମ ପିଲାମାନେ 2 ସପ୍ତାହ, ମାନେ ଆମେ କହିବି ଆପଣଙ୍କର ସେପ୍ଟେମ୍ବରରୁ ଯଦି ଆପଣମାନେ ପଢ଼ା ଷ୍ଟାର୍ଟ କରୁଛନ୍ତି, ଇନ୍ କେସ୍ ମୁଁ କହୁଛି ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ଭିତରେ ଆପଣମାନେ ଟ୍ରାଏ କରିବେ କି ପ୍ରାୟତଃ ଯେତିକି ସବଜେକ୍ଟ ରହୁଛି, ବେସିକ୍ ଜିନିଷ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମର ଗୋଟେ ନଲେଜ୍ ଆସିଯିବା ଦରକାର, ଠିକ୍ ଅଛି। ଦେନ୍ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ସେଇଟା ହେଉଛି SC, ST ସମସ୍ତଙ୍କ ପାଇଁ ପିଲାମାନେ, କିମ୍ବା SEBC ଏମାନଙ୍କ ପାଇଁ ପିଲାମାନେ 53, ଏତିକି ଜାଣିଛନ୍ତି। ଆଉ ଜେନେରାଲ ପିଲାମାନଙ୍କ ପାଇଁ 68, ଏତିକି ଆମେ ଜାଣିଛୁ। ତେଣୁ ଆମକୁ 53 ରଖିବା ପାଇଁ ପଡ଼ିବ। ଭାବନ୍ତୁ, ଗୋଟେ କମନ୍ ସେନ୍ସ ଗୋଟେ ଆମେ ୟୁଜ୍ କରିବା ଯେ ଯେଉଁ ଆପଣଙ୍କର CDP paper ରହୁଛି, CDP paper ବିଷୟରେ ଆପଣମାନେ ଜାଣିଛନ୍ତି। CDP paper ମାନେ ଏଇଠି ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, Child Development Pedagogy, School Management and Evaluation। ଏଇ ପେପରରୁ ପିଲାମାନେ କେବଳ ଆପଣମାନେ 50 ମାର୍କର କ୍ୱେଶ୍ଚନ୍ ପାଇବେ। ଆଉ ଗୋଟେ ପିଲା BEd କରୁଛି ମାନେ ତାର CDP, pedagogy ଏ ଉପରେ ଯଦି ନଲେଜ ନ ରହିବ, ସେ କେବେ କୌଣସି ପ୍ରକାର ଏକ୍ଜାମକୁ କ୍ରାକ୍ କରିପାରିବନି। ପିଲାମାନେ, ଏଇ କଥାଟା ଆମ ମାଇଣ୍ଡରେ ରହିବା ଦରକାର, ପ୍ରଥମ କଥା। ଆଉ ଆମକୁ ଏଥିରେ ବେଶୀ କିଛି ହାର୍ଡ଼ ବି ପରିଶ୍ରମ କରିବା ପାଇଁ ପଡ଼ିନଥାଏ। ଯେତିକି ସିଲାବସ୍ ଦେଇଛି, ସେତିକି ପଢ଼ିକି ଗଲେ ଆମକୁ କ୍ୱେଶ୍ଚନ୍ ଆସିଯିବ। ମୋଷ୍ଟ ରିପିଟେଡ଼ ମଧ୍ୟ ହୁଏ, କ୍ୱେଶ୍ଚନ୍ ବାର ବାର ଆପଣଙ୍କର ରିପିଟ୍ ହେଇଥାଏ। ଏତିକି ଜିନିଷ ଦେଖନ୍ତୁ, 53 ମାର୍କ ଆପଣଙ୍କର ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ଯଦି ଗୋଟେ ପିଲା ଏଇଠରୁ ହିଁ କେବଳ 50 ମାର୍କର କ୍ୱେଶ୍ଚନ୍ ପାଇଯାଉଛି, ଆଉ ଅଦର ଯଦି ଜଣେ ନ ବି ପଢ଼ିବ, ମୋତେ ଗୋଟେ କଥା କୁହନ୍ତୁ, ସେ ତ ଏତେ ବି ଗଧ ହେଇନଥିବ ଯେ ସବୁ ଖରାପ କରିବ, ମାଇନସ୍ ମାର୍କିଂ ନାହିଁ। ସେ ଯଦି ନର୍ମାଲ୍ ବି ବଜେଇ ଦେଇକି ଆସିଲା, 10ଟା ବି ତାର ଯଦି ଏମିତି ବାଜିଲା, ଏଇଠୁ 50ରୁ ଯଦି ସେ 40 ରଖିଦେଉଛି, ଏଇଠି ଆପଣଙ୍କର 50 ମାର୍କ ଉଠିଗଲା। ମାନେ ବୁଝିପାରୁଛନ୍ତି? ଆଉ 3 ମାର୍କ ଏପଟ ସେପଟ କରିକି ଯଦି ସେ ଯାହା ବି ତାକୁ ଓଡ଼ିଆ, ଇଂଲିଶ ଯାହା ଆସିବ କରିଦେଲେ ହେଇଗଲା, ନୁହେଁ କି? ଏଇଟା ମୁଁ କହୁନି, ବଟ୍ ଗୋଟେ ନର୍ମାଲ୍ ଜିନିଷ। ତ କେତେ ଇଜି ଆପଣମାନେ ଭାବନ୍ତୁ, ମାନେ କ୍ଲିଅର୍ କରିବା। ଆମକୁ ଏତେ ସୁବିଧା ମିଳିତେ ମିଳିତେ ଯଦି ଆମେ ତାକୁ ୟୁଟିଲାଇଜ୍ ନ କରିବୁ, ତାହେଲେ ତା'ର ଲାଭ କ'ଣ ହେଲା? ତେଣୁ ବେଶୀ ଫୋକସ୍ କରିବେ, ମୋର ଏଇଟା କହିବାର ମାନେ ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟକୁ ଟ୍ରାଏ କରିବେ ପିଲାମାନେ, 35ରୁ 40 ମାର୍କ ମିନିମମ୍ ଏଇଥିରୁ ଆପଣମାନେ ସ୍କୋର୍ କରିବା ପାଇଁ। କାହିଁକି କହୁଛି? ଅନ୍ୟ ସବଜେକ୍ଟ ଆପଣଙ୍କୁ ଟିକେ ହୁଏତ କଷ୍ଟ ଲାଗିପାରେ, ଟିକେ ଡିଫିକଲ୍ଟିଜ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିପାରେ, କିନ୍ତୁ ପେଡ଼ାଗଜିରେ ଏତେ ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବା ପାଇଁ ପଡ଼ିବନି। ଯେତିକି ଥିଓରି ରହୁଛି, ଯେତିକି ଆପଣଙ୍କର ଯେଉଁ ସିଲାବସ୍ ରହୁଛି, ବାସ୍ ତାରି ଭିତରୁ ହିଁ ଆସିବ। ଆଉ ଏସବୁ ଜିନିଷ ନା ଆପଣମାନେ ରିସେଣ୍ଟଲି ସବୁ ପଢ଼ିକି ଆସିଥିବେ। କେବେ ପଢ଼ିକି ଆସିଥିବେ? ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିବେ, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇଥିବେ, ସେଇ ତାରି ଭିତରୁ ହିଁ ସବୁ ଏ କ୍ୱେଶ୍ଚନ୍, ଆଉ କିଛି ଏକ୍ସଟ୍ରା ନାହିଁ। ଯଦି ଆପଣମାନେ କେମିତି କ'ଣ ପଢ଼ିବେ ଏସବୁ ଜିନିଷ, ଏ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍, ଏସବୁ ଜିନିଷ ଆପଣମାନେ ଆମର ବର୍ତ୍ତମାନ ଏଇ ରିସେଣ୍ଟ ଉପରେ ଆପଣଙ୍କର CDP ବା ପେଡ଼ାଗୋଜିର ମୁଁ ଯଦି କହିବି, କ୍ଲାସେସ୍ ଷ୍ଟାର୍ଟ ହେଇଛି। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରୁଛୁ। ସବୁ ବର୍ଷ ସେଇଟା କରାଯିବ ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଏଇଟା କଲୁ, ତ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ତା'ର ଫାଇଦାଟା ଉଠାଇ ପାରିବେ। କେମିତି ଉଠାଇବେ, ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ, ଏଇଟା ହେଉଛି ଆମର ଫାର୍ଷ୍ଟ କ୍ଲାସ୍। ଏଇ ଜାଗାରେ କ୍ଲାସ୍ ମେନସନ୍ ଅଛି। ଦେନ୍ ସେକେଣ୍ଡ କ୍ଲାସ୍ ବି ଆମର ଅପଲୋଡ଼ ହେଇସାରିଛି। ତ ଆପଣମାନେ କ୍ଲିକ୍ କରିକି ଥରେ ଚେକ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଦେଖିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ନ ବି ଭଲ ଲାଗୁଛି, ୟୁଟ୍ୟୁବରେ ବହୁତ ସାରା ଆପଣଙ୍କର ଭଲ ଭଲ ସାର୍ମାନେ ସବୁ କ୍ଲାସ୍ କରିଛନ୍ତି। ଠିକ୍ ଅଛି, ତ ଆପଣମାନେ ୟୁଟ୍ୟୁବରେ ବି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଠି ଆପଣମାନଙ୍କୁ ବୁଝି ହେଉଛି, ଯେଉଁ ଜାଗାରେ ଆପଣଙ୍କୁ ଭଲ ଲାଗୁଛି, ଯାଇକି କ୍ଲାସ୍ କରନ୍ତୁ। କିନ୍ତୁ ପେଡ଼ାଗୋଜିର କ୍ଲାସ୍ଟା ମ୍ୟାଣ୍ଡେଟୋରି କରନ୍ତୁ ପିଲାମାନେ। ମୋର କହିବାର କଥା ଏଇଟା, ପେଡ଼ାଗୋଜି ଯଦି ଆପଣମାନେ ସ୍କିପ୍ କରିବେ ଭାବୁଛନ୍ତି ନା, କେବେ କୌଣସି ଏକ୍ଜାମ୍ ଆପଣମାନେ କ୍ରାକ୍ କରିପାରିବେନି ବିଏଡ଼୍ ଲାଇନ୍ରେ, ମାନେ ଟିଚିଂ ଲାଇନ୍ରେ, ବୁଝିପାରିଲେ? ତେଣୁ ପେଡ଼ାଗୋଜିକୁ କନସେପ୍ଟ ପୁରା କ୍ଲିଅର୍ କରନ୍ତୁ। 50ରୁ ଯଦି ଆମେ ପିଲାମାନେ 30 35 ବି ରଖିବା ନା, 50ରୁ ଯଦି ଆମେ ପିଲାମାନେ ମିନିମମ୍ 30ରୁ 35 ଆମେ ରଖିବା, ସ୍କୋର କରିଦେଉଛେ, ଆଉ କେତେ ଆମକୁ ସ୍କୋର କରିବା ପାଇଁ ପଡ଼ିବ ଭାବନ୍ତୁ ଥରେ, ଚିନ୍ତା କରନ୍ତୁ। ଆଉ 20 25, ଆଉ 25 ମାର୍କ କ'ଣ ଆମେ ଅଦର ଯାହା ସବଜେକ୍ଟ ରହୁଛି ସେଥିରୁ ରଖିପାରିବାନି? ବୁଝିପାରିଲେ କି ନାହିଁ? ଏଇଟା ହେଲା ଡିଫରେନ୍ସ। ପିଲାମାନେ ଏତିକି ବୁଝନ୍ତି ନାହିଁ, ଯେଉଁଥିରେ ସେମାନେ ବେଶୀ ସମୟ ଦେବା କଥା ନ ଦେଇକି ସେମାନେ ନିଜର ଯେଉଁ ସ୍କୁଲ ସବଜେକ୍ଟ ରହୁଛି, ଯେମିତି PCM ପିଲାମାନେ, ସେମାନେ ଫିଜିକ୍ସ, ମ୍ୟାଥମେଟିକ୍ସକୁ ଅଧିକ ଧ୍ୟାନ ଦିଅନ୍ତି। ଠିକ୍ ଅଛି, ଆପଣଙ୍କର PCM ଭଲ ହେଉଛି, ଅଧିକ ନମ୍ବର ସ୍କୋର କରିବା ପାଇଁ ବେଟର୍, କିନ୍ତୁ ପେଡ଼ାଗୋଜି, CDP ଏସବୁକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ ପିଲାମାନେ। ଗୋଟେ ପିଲା ମୋତେ ଆଜି ସକାଳେ ପଚାରିଲା ଯେ ସାର୍, ଆମର ତ କ୍ୱାଲିଫାଇଂ ଇନ୍ ନେଚର୍, ମୁଁ CDP ଜମା ପଢ଼ିନି, ତାକୁ ସ୍କିପ୍ କରିଦେଉଛି, ମୁଁ ମୋର ଯେହେତୁ ମୋର ଗ୍ରାଜୁଏସନ୍ ଅନର୍ସରେ ଆପଣଙ୍କର ଥିଲା CBZ, ତ ମୁଁ ବଟନୀ, ଜୁଲୋଜି, କେମିଷ୍ଟ୍ରି ଏସବୁ ଜିନିଷରେ ଭଲ ନମ୍ବର ସ୍କୋର କରିଦେବି। ମୁଁ କହିଲି ସେ ଭୁଲ କରିବେନି, କାରଣ କ'ଣ କ୍ୱେଶ୍ଚନ୍ ଆସିବ ଆମେ ଜାଣିନୁ ସେସବୁରେ, କିନ୍ତୁ CDPରେ ଆପଣଙ୍କର ରିପିଟେଡ଼୍ କ୍ୱେଶ୍ଚନ୍ ଆସିବ, ଇଜି, ପୁରା ରସଗୋଲା ଖାଇଲା ଭଳି ଆପଣମାନଙ୍କୁ ଲାଗିବ। ଠିକ୍ ଅଛି, ତ ନେକ୍ସଟ ଦେଖିବା ଆଉ କ'ଣ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ପେଡ଼ାଗୋଜି ତ ପଢ଼ିଲେ, ଆଉ କାହାକୁ ସ୍କିପ୍ କରିବେନି। ଓଡ଼ିଆ ଆଉ ଇଂଲିଶ ଏ ଦୁଇଟା ଆପଣମାନେ ଜାଣିଛନ୍ତି କମ୍ପଲସରି 20 20 ମାର୍କର, ଆପଣମାନଙ୍କର ଟୋଟାଲ୍ 40 ମାର୍କର ଇଏ ଆସିବ। 40 ମାର୍କରୁ ଓଡ଼ିଆ ତ ପିଲାମାନଙ୍କୁ କହିବା ପାଇଁ ବୋଧେ ମୋତେ ମୋ ହିସାବରେ ପଡ଼ିବନି। ସେ ଗୋଟେ ଅତି ଗଧରୁ ଗଧ ପିଲା ମଧ୍ୟ 20ରୁ 10 ତ ସେ ନେଇ ଆସିବ ମିନିମମ୍। କିନ୍ତୁ ଆଉ ଟିକେ ଭଲ ପିଲା ହେଲେ ସିଏ 15ରୁ 19 ଭିତରେ ପିଲାମାନେ ସେ ସ୍କୋର କରିବ। ଏସବୁ ସ୍କୋରିଂ ସବଜେକ୍ଟ ଓଡ଼ିଆଟା ଆମର ମାତୃଭାଷା, ମାନେ ଆମେ ସେଥିରେ ତ ଏତେ ଭୁଲ କରିବାନି। ଇଂଲିଶ ପିଲାମାନଙ୍କର ପ୍ରୋବ୍ଲେମ୍ ହୁଏ, ଇଂଲିଶରେ କିଛି ପିଲାମାନଙ୍କର ହୁଏ, ସମସ୍ତଙ୍କର ନୁହେଁ। ଯେଉଁମାନଙ୍କର ବି ଇଂଲିଶରେ କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ 20ରୁ 10 ତ ମିନିମମ୍ ଟାର୍ଗେଟ୍ କରିବା କଥା ମୋ ହିସାବରେ। ଯଦି ସେତିକି ବି କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, 5 10 ବି ରଖନ୍ତୁ, କିଛି ଆମର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଟ୍ରାଏ କରିବେ ପେଡ଼ାଗୋଜିରେ ଯେମିତି ଆପଣଙ୍କର ଏଇ ନମ୍ବରଟାକୁ ମେକଅପ୍ କରିବା ପାଇଁ। ଠିକ୍ ହେଲା? ଦେନ୍ ଏତିକି ତ ଆମେ ବୁଝିଗଲୁ। ଦେନ୍ ଆଉ ଗୋଟେ ମେନ୍ ପାର୍ଟ ରହିଲା, ଯେଉଁଟାକି କଣ୍ଟେଣ୍ଟ ପାର୍ଟ। ଆମର ଜାଣିଲୁ physics, chemistry, zoology, mathematics, botany ଏସବୁ ଜିନିଷ, ଯେଉଁଟାକି ସାଇନ୍ସ ପିଲାମାନଙ୍କର ତାଙ୍କର ଡିଫର୍ କରୁଛି according to their stream, and arts ପିଲାମାନଙ୍କର geography, economics, history, political science ଏସବୁ ଜିନିଷ ଆପଣଙ୍କର ରହିଯିବ। ତେଣୁ 60 ମାର୍କର ଇଏ ପେପର୍, 60ରୁ ଆମେ କେତେ ସ୍କୋର କରିବାଟା ସେଫ୍ ହେବ ସାର୍? ଏଇ ଜିନିଷ ପିଲାମାନଙ୍କର ରହୁଛି ଡାଉଟ୍ କି 60ରୁ ଆମେ ମିନିମମ୍ କେତେ ସ୍କୋର କରିବା। ମୁଁ କହିବି ପିଲାମାନେ, ଆପଣମାନେ ଏସବୁ ଜିନିଷକୁ ବେଶୀ ଧ୍ୟାନ ନ ଦେଇକି ଯଦି CDPକୁ ଦେବେ, ଭଲ ନମ୍ବର ସ୍କୋର କରିବେ। ଯଦି ଆକୁ ଆପଣମାନେ ଅଧିକ ଧ୍ୟାନ ଦେଉଛନ୍ତି, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ 60ରୁ ପିଲାମାନେ ଅତି ବେଶୀରେ ହାଏଷ୍ଟ ଆପଣଙ୍କର 50 ଯିବ। ତାଠୁ ଅଧିକ ସ୍କୋର କରିବା ଆପଣମାନଙ୍କ ପାଇଁ ମାନେ ବହୁତ ମାନେ କଷ୍ଟ ହେଇଯିବ, ବୁଝିପାରିଲେ? ଯେଉଁଠିକି ଯଦି CDP ପଢ଼ୁଛନ୍ତି, ଆପଣଙ୍କୁ 60ରୁ ମାନେ ସରି 50ରୁ ଆପଣମାନେ 45 ଏବଭ୍ ସ୍କୋର କରିପାରିବେ। ମାନେ ବାଇଚାନ୍ସ ଆପଣଙ୍କର 1-2% କଟିବ, ନହେଲେ ନାହିଁ। ବୁଝିପାରୁଛନ୍ତି କି ନାହିଁ? ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଏଇ ଯେଉଁ 60 ମାର୍କ ଆପଣମାନେ ଦେଖୁଛନ୍ତି, ଏ 60 ମାର୍କକୁ ଟ୍ରାଏ କରନ୍ତୁ ଅତି ବେଶୀରେ 25ରୁ 30 କରିବା ପାଇଁ। ଯଦି ଲାଷ୍ଟ ମୁମେଣ୍ଟରେ ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କ କଥା କହୁଛୁ, ଯେଉଁମାନେ ଆଗରୁ ପଢ଼ିକି ରଖିଛନ୍ତି ସେମାନଙ୍କ ପାଇଁ ତ ମୁଁ କିଛି କହିବିନି। ଭଲ ଷ୍ଟୁଡ଼େଣ୍ଟ ସେମାନେ, ମାନେ ଠିକ୍ ଅଛି, ଆପଣମାନଙ୍କ ପରିଶ୍ରମ ଅନୁସାରେ ଆପଣମାନେ ଯେତେ ପାରିବେ ସେତେ ଆପଣମାନେ କରିବେ। ହେଲା, ଏତିକି ଜିନିଷ ବୁଝିଗଲେ। ଦେନ୍ ଆଉ କ'ଣ ସାର୍, ଆଉ କିଛି ଆମକୁ କୁହନ୍ତୁ, ଏତିକି ତ ଆମେ ବୁଝିଲୁ, ଦେନ୍ କେଉଁଠୁ କ'ଣ କେମିତି କ'ଣ କରିବୁ? ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବେ ଥିବେ, ମୁଁ ସେଇ ଜାଗାରେ ସବୁ ପ୍ରକାର ଅପଡ଼େଟ୍ ଦିଏ। ଆପଣମାନଙ୍କୁ PYQ ମୁଁ ସେୟାର କରିଥିଲି, ଆପଣମାନେ ଯଦି ଦେଖିଥିବେ, ମୁଁ PYQ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖୁଛନ୍ତି ତ, ଦେଖୁଛନ୍ତି ପିଲାମାନେ, ସବୁ ପ୍ରକାରର PYQ ମୁଁ ଏଇ ଜାଗାରେ ଆପଣଙ୍କୁ ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ଏ PYQ ଯାହା ତ ମୁଁ ଦେଇଛି, ପୁଣି ନୂଆ ମକ୍ ଟେଷ୍ଟ ପାଇଁ ମୁଁ ଆପଣଙ୍କୁ କିଛିଟା PYQ provide କରିଦେବି। ଆଉ ଟିକେ ଅଧିକ ବର୍ଷର ଯଦି ଆମେ PYQକୁ କରିକି ଯିବା, ଆମକୁ ହେଲ୍ପ ହେବ। ତେଣୁ ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ ଟେଲିଗ୍ରାମରେ, ଆପଣମାନେ ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ପ୍ରାକ୍ଟିସଟା କେବେ କରିବା, ଆମେ ମକ୍ ଟେଷ୍ଟ କେବେ ଦେବା, ଏଇଟା ଗୋଟେ ପିଲାମାନଙ୍କର ଡାଉଟ୍।
ମୁଁ କହି ରଖେ, ଆପଣମାନେ ମୁଁ ଯେଉଁ କହିଲି, ଆପଣମାନଙ୍କ ପାଖରେ 4 ସପ୍ତାହର ସମୟ ଅଛି, ନୁହେଁ କି? 4 ସପ୍ତାହରୁ ଫାଷ୍ଟ 2 week, 1 to 2 week ଆପଣମାନେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ କଭର୍ କଲେ, ଯେମିତି ସିଡିପିକୁ କଭର୍ କରିବେ, ହେଲା, ଆପଣଙ୍କର ଓଡ଼ିଆ ଇଂଲିଶ ପାର୍ଟକୁ ଟିକେ ଭଲସେ କଭର୍ କରିବେ। ଦେନ୍ ଯଦି ଟାଇମ୍ ରହୁଛି କଣ୍ଟେଣ୍ଟ ପଢ଼ିଲେ, ଦେନ୍ ଆଗକୁ ଯିବେ। ଯେଉଁ ଲାଷ୍ଟ ଗୋଟେ ସପ୍ତାହରୁ 2 ସପ୍ତାହ ରହିଲା, ସେତେବେଳେ କେବଳ ଆପଣମାନେ ପିଲାମାନେ ମକ୍ ଦିଅନ୍ତୁ। ମକ୍ ଦେବା ମାନେ କ'ଣ? ପିଲାମାନେ କହିବେ, କ'ଣ ମକ୍ ଆମେ ଟେକ୍ସଟ ବୁକ୍ର ଯେଉଁ ଆପଣଙ୍କର ସବସ୍କ୍ରିପସନ୍ ନେଇକି ଦେବା କି? ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବି ଆପଣମାନେ ତାଠୁ ବେଟର୍ ପଇସା ଖର୍ଚ୍ଚ କାହିଁ କରିବେ? ଆପଣମାନେ ବେଟର୍ ହେବ କ'ଣ, ଏଇ ଯେଉଁ PYQ ଦେଖୁଛନ୍ତି, ଏଇ ଯେଉଁ PYQକୁ ନିଜେ କରନ୍ତୁ। ଆପଣଙ୍କୁ ଆସୁଛି ନା ନାହିଁ ପ୍ରଥମେ ଦେଖନ୍ତୁ, କେତେ ଆପଣମାନେ ମାର୍କ ସ୍କୋର୍ କରିପାରୁଛନ୍ତି, ଦେନ୍ ଆପଣମାନେ ଏଗେନ୍ ଟ୍ରାଏ କରିବେ। PYQ କଲେ, PYQ ପରେ ଆପଣମାନେ ଯଦି କୌଣସି ଗାଇଡ଼ ନେଇଥିବେ, TBW କିମ୍ବା ଆପଣଙ୍କର ଯେଉଁ IKR, ଯାହା ବି ଆପଣମାନେ ଯଦି ନେଇଛନ୍ତି କୌଣସି ପ୍ରକାରର ଗାଇଡ଼, ସେ ଗାଇଡ଼ରେ ଆପଣଙ୍କର ଲାଷ୍ଟକୁ ପ୍ରୋବାବଲ୍ ସେଟ୍ ସବୁ ଦେଇଥାଏ। ଆପଣମାନେ ସେଇ ସେଟ୍କୁ କରନ୍ତୁ। ମୋର କହିବାର କଥା, ବହୁତ କ୍ୱେଶ୍ଚନ୍ ସେଥିରୁ ଆସେ ଆଉ ମୋଷ୍ଟ ରିପିଟେଡ଼ ଆପଣଙ୍କର ତ ସିଡିପିରେ ମୁଁ କହିବି ବାର ବାର ରିପିଟ୍ ହୁଏ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପୁରାପୁରି ପାଣି ଘଷି ଦେଇକି ପଳେଇ ଯାଆନ୍ତୁ, ହେଲା। କିନ୍ତୁ ଆମେ କନସେପ୍ଟ ବୁଝିବା। ଯେଉଁଠୁ ବି ଆପଣଙ୍କୁ ୟୁଟ୍ୟୁବରୁ ଭଲ ଲାଗୁଛି, ଆପଣମାନେ ଯାଇ କନସେପ୍ଟ ପ୍ରଥମେ ବୁଝନ୍ତୁ, ଦେନ୍ PYQ ଲଗାନ୍ତୁ। ଦେନ୍ କ'ଣ ହେଉଛି, ଆପଣମାନେ ରେଜଲ୍ଟ ମୋତେ ଆସିକି ନିଶ୍ଚିତ ଭାବେ କହିବେ, ବୁଝିହେଲା? ଆଉ କ'ଣ କରିପାରିବେ ଆମେ? ତ ଏମିତି ତ ମୁଁ କିଛି ଜିନିଷ କହିବିନି କି ଆପଣ ଆଜି ଏଟା ପଢ଼ନ୍ତୁ, କାଲି ସେଟା ପଢ଼ନ୍ତୁ, ପରଦିନ। ଏତେ ମ୍ୟାଚିଓର ଆପଣମାନେ ହେଇଗଲେଣି ଯେ ନିଜ ପାଠ ନିଜେ ଆପଣମାନେ ପଢ଼ିପାରିବେ। କିନ୍ତୁ ମୋର କହିବାର ରିଜନ୍ ଏଇଟା ଯେ ପିଲାମାନେ ମୋତେ ପଚାରୁଛନ୍ତି କି ସାର୍, ବର୍ତ୍ତମାନ ଆମେ ପଢ଼ିନୁ, କ'ଣ ପାସ୍ କରିପାରିବେ କି? ହଁ, କରିପାରିବେ ପିଲାମାନେ, ଏତେ ଟଫ୍ ନୁହଁ ଏଇଟା। ଆମକୁ ବାସ୍ କିଛି ନମ୍ବର ରଖିବାର ଅଛି ଗୋଟେ କ୍ୱାଲିଫାଏ କରିବା ପାଇଁ। ଏଠି ଆମର କିଛି କମ୍ପିଟିସନ୍ ହେବାର ନାହିଁ, କିଛି ଜିନିଷ ହେବାର ନାହିଁ, ବୁଝି ହେଉଛି କି ନାହିଁ? ବାସ୍ ଏଇ ଅପରଚ୍ୟୁନିଟି ଯଦି ଆପଣମାନେ ମିସ୍ କରିଦେବେ, ଜାଣନ୍ତୁ ଆଗକୁ ଯଦି ଆପଣଙ୍କର କିଛି ଭ୍ୟାକେନ୍ସି ଆସିଲା, ଆପ୍ଲାଏ କରିପାରିବେନି। ପୁଣି ଗୋଟେ ବର୍ଷ 2 ବର୍ଷ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ସମୟ ଅଛି ପିଲାମାନେ, ସମୟର ସଦୁପଯୋଗ କରନ୍ତୁ, ତାକୁ ୟୁଟିଲାଇଜ୍ କରନ୍ତୁ ଠିକ୍ ଜାଗାରେ। ଆଉ ଯଦି ଆପଣମାନେ ଟୋଟାଲ୍ ଆମର ଯେଉଁ ଷ୍ଟ୍ରାଟେଜି ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣଙ୍କର I ବଟନ୍ରେ ଲଗେଇଦେବି। ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ମଧ୍ୟ ଦେଖିବେ, କେଉଁ ବହିକୁ ଫଲୋ କରିବେ, କେଉଁଠୁ କେମିତି କ'ଣ ସବୁ ଜିନିଷ ପାଇବେ, ସବୁ ଜିନିଷ ଡିଟେଲ୍ସରେ ସେଠି ମୁଁ ଦେଇଛି। ବୁଝିପାରିଲେ ପିଲାମାନେ? ଆଶା କରିଥିବି ଯେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ହେଇଥିବ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।